ନବୀନ ପଟ୍ଟନାୟକ।
ବରୁଣଗଡିଆ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। 15 ପରିବାର ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବେ ମିଶିଲେ ବିଜେଡିରେ। ବସ୍ତା ବ୍ଲକ ବରୁଣଗଡିଆ ପଞ୍ଚାୟତରେ 18 ନମ୍ବର ୱାର୍ଡର ଚରପଦା ଗ୍ରାମର ଜେନାସାହିର 15 ପରିବାରର ଶତାଧିକ ଲୋକ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ସରକାରଙ୍କ ଆଦର୍ଶ ଓ ନୀତିକୁ ଭଲ ପାଇ ବିଜେଡିରେ ସାମିଲ ହେଲେ ବୋଲି ବ୍ଲକ ମହିଳା ସଭାପତି ତଥା ବରୁଣଗଡିଆ ସରପଞ୍ଚ ଲିପିକା ରାଉଳ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ। ଆଜିକାର କାର୍ଯ୍ୟକ୍ରମ ଥିଲା ଯେ ବରୁଣଗଡ଼ିଆ ପଞ୍ଚାୟତର ଚୋରପଦାର 18 ନମ୍ବର ୱାର୍ଡ଼ର ସମ୍ମିଶ୍ରଣ। ଏହି କାର୍ଯ୍ୟକ୍ରମରେ ବହୁତ ପରିବାର, 15ରୁ 30 ପରିବାର ଆମ ବିଜେଡ଼ି ଦଳରେ ସାମିଲ ହେବା ପାଇଁ ମନୋନୀତ କରିଥିଲେ। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତିକୁ, ଅନୁଶାସନକୁ ସେମାନେ ସମ୍ମାନ ଦେଇ ଏହି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଉତ୍ସାହିତ ଅଛନ୍ତି। ତେଣୁ ଆମେ ତାଙ୍କୁ ଆମ ସହିତ ସାମିଲ କରିଛୁ। ଏଥିପାଇଁ ଆମ ପଞ୍ଚାୟତର ସଂଗଠନ ସୁଦୃଢ଼ ହେବାକୁ ଯାଉଛି। ତା ସହିତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ, ଏ ସାହିର, ଏ ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେମାନେ ସଂକଳ୍ପବଦ୍ଧ ଓ ଏ ଗାଁର ଉନ୍ନତି ପାଇଁ ବି ଆମେମାନେ ବହୁତ ଖୁସି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିକି ଆମ ଦଳ ସହିତ ସାମିଲ କରିଛୁ। ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଖୁବ୍ ଶୀଘ୍ର ଉକ୍ତ ୱାର୍ଡରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ପଞ୍ଚାୟତ ସଭାପତି ପଞ୍ଚାନନ ଦାସ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଶ୍ରୀ ପଞ୍ଚାନନ ଦାସ, ବରୁଣଗଡ଼ିଆ ଜିପିର ବିଜୁ ଜନତା ଦଳ ସଭାପତି। ଆଜି ଏଇ ଯେଉଁ ମିଶ୍ରଣ ପ୍ରକ୍ରିୟା ଅଛି ଆମ 18 ନମ୍ବର ୱାର୍ଡ଼ରେ, ଏଇ 18 ନମ୍ବର ୱାର୍ଡ଼ରେ 15ରୁ 20 ଜଣ, 20ଟି ପରିବାର ଆମ ସହିତ, ଆମ ବିଜୁ ଜନତା ଦଳ ପରିବାର ସହିତ ସାମିଲ ହେଲେ। ଆଜିଠାରୁ ସେମାନେ ଆମ ଦୁଃଖ ସୁଖରେ ସାଥୀ ହେବେ, ଆମେ ଦୁଃଖ ସୁଖ ତାଙ୍କ ଦୁଃଖ ସୁଖରେ ସାଥୀ ହେବୁ ଏବଂ ହାତରେ ହାତ ମିଶି ବିଜୁବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନେତୃତ୍ୱକୁ ଆଗେଇ ନେବୁ ଉନ୍ନତି ପଥରେ। ୟାଙ୍କୁ ବର୍ତ୍ତମାନ ସାହିର ସମସ୍ତ ପ୍ରକାର ଉନ୍ନତିର ରାସ୍ତା, ପାଣି, ଯାହା ଯାହା ସମସ୍ୟା ଅଛି ତାକୁ ତୁଲେଇବୁ। ସେ ଦାୟିତ୍ୱ ମଧ୍ୟ ଆଜିଠାରୁ ଆମେ ନେଲୁ। ପ୍ରଥମ କାମ ଆମେ ଏବେ ଆଜି ଘୋଷଣା କରିଛୁ, 2 ଲକ୍ଷ ଟଙ୍କାର କାମ, କଂକ୍ରିଟ ରାସ୍ତା ଏଇ ମାର୍ଚ୍ଚ ପୂର୍ବରୁ ଆରମ୍ଭ ହେବ, ମାର୍ଚ୍ଚରେ କମ୍ପ୍ଲିଟ୍ ହେବ। ସେକେଣ୍ଡରେ ପାନୀୟ ଜଳ ବ୍ୟବସ୍ଥା, ହାଇଟ୍ ପ୍ଲାଟଫର୍ମ ଏବେ ଆରମ୍ଭ ହେବ, ମାର୍ଚ୍ଚ ପୂର୍ବରୁ କମ୍ପ୍ଲିଟ୍ ହେବ। ଏବଂ ୱାଟର ସପ୍ଲାଏ ଯେଉଁଟାକି ଅର୍ଡ଼ର ହେଇଛି ଆମର ତିନିଟା ଗାଁକୁ, ଚୁରୁପଦା, ବାଇଗଣ୍ଡିଆ, ନିଶ୍ଚିନ୍ତପୁର, ୱାଟର ସପ୍ଲାଏ ମାଧ୍ୟମରେ ଘରକୁ ଘର ପାଣି ଯୋଗାଇ ଦିଆଯିବ।
ଏହି ମିଶ୍ରଣ ପର୍ବରେ ବରୁଣଗଡିଆ ପଞ୍ଚାୟତ ସରପଞ୍ଚ ଲିପିକା ରାଉଳ, ପଞ୍ଚାୟତ ସଭାପତି ପଞ୍ଚାନନ ଦାସ, ପଞ୍ଚାୟତ ପରିଚାଳନା ସଭାପତି ସୁରେନ୍ଦ୍ର ରାଉତ, ପଞ୍ଚାୟତ ଯୁବ ସଭାପତି ଜୟନ୍ତ ବେହେରା, ପଞ୍ଚାୟତ ମହିଳା ସଭାପତି ସଂଯୁକ୍ତା ମଣ୍ଡଳ, ସମିତି ସଭ୍ୟା ମମତା ସାମଲ, ୱାର୍ଡ ସଭ୍ୟା ବନବାସିନୀ ବେହେରା, ୱାର୍ଡ ସଭ୍ୟ ସତ୍ୟନାରାୟଣ ବେହେରା ଓ ପରେଶ ବେହେରାଙ୍କ ସହ ଯୁବ ସମ୍ପାଦକ ପ୍ରଭାସ ବେହେରା ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।